ଶାଶ୍ୱତ ନ୍ୟୁଜ୍ର ଆମ ପଞ୍ଚାୟତ ଆମ ଦାୟିତ୍ୱ କାର୍ଯ୍ୟକ୍ରମରେ ଆଜି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମାର୍ଶାଘାଇ ପଞ୍ଚାୟତର ଉଦୀୟମାନ ପରୋପକାରୀ ସମାଜସେବୀ ଓ ଦରଦୀ ମଣିଷ ତଥା ମାର୍ଶାଘାଇ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରାଜକୁମାର ବେହେରାଙ୍କୁ।
ମୁଁ ରାଜକୁମାର ବେହେରା, ମାର୍ଶାଘାଇ ଗ୍ରାମ ପଞ୍ଚାୟତର ଯୁବକ। ମୁଁ ଏ ପୂଜା ଅବସରରେ, ଗଜଲକ୍ଷ୍ମୀ ଏବଂ କାଳୀ ପୂଜା ଅବସରରେ ମାର୍ଶାଘାଇ ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଜୟ ଶ୍ରୀ।
ଆମେ ଜଣେ ଆଶାୟୀ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ଯିଏକି ଯୁବ ସମାଜସେବୀ ଏବଂ ବୃକ୍ଷ ଲଗାଇବାକୁ ସେ ବହୁତ ଭଲ ପାଆନ୍ତି, ଯାହାକି ଆମେ ବୃକ୍ଷ ବନ୍ଧୁ ବୋଲି କହିପାରିବା, ଏବଂ ଯୁବ ଛାତ୍ର ନେତା। ତ ସେ ଆମକୁ ଆଜି ଡାକିଛନ୍ତି, ତ ଆମେ ତାଙ୍କଠୁ ତାଙ୍କ ବାର୍ତ୍ତାଟା ନେବା। ଆପଣଙ୍କ ପରିଚୟଟା ଟିକେ ଦେଲେ।
ରାଜକୁମାର ବେହେରା, ଯୁବ ନେତା ଏବଂ ସାଧାରଣ ସମାଜସେବୀ ଭାବେ ପରିଚିତ।
ଆପଣଙ୍କୁ ମାର୍ଶାଘାଇରେ ମଧ୍ୟ ବହୁତ ଶ୍ରଦ୍ଧାରେ ଡାକନ୍ତି ଭୋଳା ଭାଇ ବୋଲି। କଲେଜରେ ମଧ୍ୟ ବହୁତ ଆପଣଙ୍କର ନାଁ ଅଛି। ତ ଆପଣ ଆମ ମାର୍ଶାଘାଇ ପଞ୍ଚାୟତର ଜନସାଧାରଣମାନଙ୍କୁ କ'ଣ ବାର୍ତ୍ତା ଦେବେ କହୁଥିଲେ?
ବାର୍ତ୍ତା ଦେବାର ଏତିକି କାରଣ ଏଇକି ଯେ ଏ ଯେଉଁ ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ ମୋର ପଞ୍ଚାୟତବାସୀଙ୍କୁ ମୋର ହୃଦୟଭରା ଶୁଭେଚ୍ଛା ଓ ଶୁଭକାମନା। ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ଆଶାୟୀ ସରପଞ୍ଚ ପ୍ରାର୍ଥୀ ଭାବେ ଅଂଶଗ୍ରହଣ କରିବାକୁ ଯାଉଛି ଏବଂ ପଞ୍ଚାୟତବାସୀଙ୍କୁ ମୋର ବିନମ୍ର ଅନୁରୋଧ ଯେ ଏ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଯେମିତି ଆମ ପଞ୍ଚାୟତବାସୀ କେବେ ହେଲେ ଟଙ୍କାରେ ହଡ଼ା ବେପାରୀ ହେବେ ନାହିଁ। ଆଉ ମୋ ଉପରେ ଏତିକି ଆଶା ବିଶ୍ୱାସ ରଖନ୍ତୁ, ବିଗତ ଦିନରେ ଯେତେବେଳେ ମୁଁ କଲେଜରେ ରାଜନୀତି କରୁଥିଲି, କଲେଜ ରାଜନୀତିରେ ସେମିତି କିଛି କଣ୍ଟ୍ରାକ୍ଟ କାମ ନଥିଲା କି ସେମିତି କିଛି ପ୍ରେସିଡେଣ୍ଟର ସ୍ୱତନ୍ତ୍ର ଦରମା ନଥିଲା, କିନ୍ତୁ ସେଥିରେ ମଧ୍ୟ ମୁଁ ଲକ୍ଷ ଲକ୍ଷ ଟଙ୍କା ବିନିମୟ କରି ରାଜନୀତି ଲଢ଼ୁଥିଲି। ଆଉ ଯେଉଁମାନେ ମଧ୍ୟ ମାର୍ଶାଘାଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଯେଉଁମାନେ କଲେଜର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ବୁଝନ୍ତୁ, କଲେଜର ଇତିହାସ ଆଉ କଲେଜର ଚିତ୍ର ବଦଳାଇବାରେ ମୋର ମଧ୍ୟ ପ୍ରମୁଖ ଭୂମିକା ରହିଛି, ଯାହାକି ଏବେ A1 ନାୟକର ମାନ୍ୟତା ପାଇବା ପାଇଁ ଯାଉଛି। ତେଣୁ ମୋର ବିନମ୍ର ଅନୁରୋଧ, ଟଙ୍କା ପଇସାରେ ବିକ୍ରି ନ ହୋଇ କ୍ଷଣିକ ସୁଖ ଚାହାନ୍ତୁନି। 5 ବର୍ଷ ଯେମିତି କଥାରେ ଅଛି, ଭୋଟର କଥାରେ ଅଛି, ଚାଷୀ ଉଡ଼ିଲେ ବରଷେ, ଭୋଟର ଉଡ଼ିଲେ 5 ବର୍ଷ। ସେମିତି ଯେତେବେଳେ ଆଉ ବିଗତ ଦିନର ନିଷ୍ପତ୍ତି ଯେତେବେଳେ ଭୁଲ କରିବେ ବୋଲି ମୋର ଆଉ ଆଶା ବିଶ୍ୱାସ ଅଛି, ବିଗତ ଦିନର ନିଷ୍ପତ୍ତି ଆଉ ଯେମିତି ତ୍ୱରାନ୍ୱିତ ନ ହୁଏ।
ନାଇଁ, ଏବେ ତ ଜନସାଧାରଣ 500 ଟଙ୍କା ଲାଗି 5 ବର୍ଷ ହରେଇ ଦେଉଛନ୍ତି, ତ ସେଇଟା ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ବର୍ଷକ 365 ଦିନ, 5 ବର୍ଷ 2825 ଦିନ। ଯଦି ଆମେ 500 ଟଙ୍କା ଗୋଟେ ଭୋଟରକୁ ଦେବା, ତାହେଲେ ଦିନକୁ ତାର 27 ପଇସା, ତା ମାନେ ଆମେ ଭିକାରୀଠୁ ହୀନ। ତେଣୁକରି ଆପଣମାନେ ଜାଣିଥିବେ, ମରୁଡ଼ି ହେଉ କି ଲୋକଙ୍କର ଯାହା ବି ପ୍ରଭାବିତ ହେଉଛି ଚାଷ ଜମିକି ନେଇ, ସେଇ ଲୋକ ହିଁ ରାଜନୀତିକୁ ବିରୋଧ କରୁଛି ଯେ ଆମ ପେଟ ପୋଡ଼ିଗଲା, ଆମେ ଉପାସ ରହିଗଲୁ। କିନ୍ତୁ ହେଲେ ଯେତେବେଳେ ରାଜନୀତି ଆସୁଛି, ସେଇ ଚାଷୀ ହିଁ ଜାଣିପାରୁନି ଯେ ମୋର ବିଗତ ଦିନରେ ମୁଁ କେତେ କ'ଣ ହରେଇ ଦେଇଛି, କିନ୍ତୁ 500 ଟଙ୍କାରେ ସେ ବିକ୍ରି ହେଇଯାଉଛି। କିନ୍ତୁ ମୋର ଆତ୍ମବିଶ୍ୱାସ ଅଛି, ଏ ବର୍ଷ ଚଳିତ ନିର୍ବାଚନରେ ମାର୍ଶାଘାଇ ପଞ୍ଚାୟତବାସୀ ଆଉ ଟଙ୍କାରେ ହଡ଼ା ବେପାରୀ ହେବେ ନାହିଁ। ଏକ ସୁଯୋଗ୍ୟ ସନ୍ତାନକୁ ବାଛିବେ, ଯିଏ ତାଙ୍କର ରାତି ବିକାଳିଠୁ ଆରମ୍ଭ କରି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଥାନା ସ୍ତରରେ, ଡାକ୍ତରଖାନା ସ୍ତରରେ ତାଙ୍କ ପାଖରେ ଠିଆ ହେବ। ସିଏ ଆଉ କେହି ନୁହଁ, ଲୋକମାନେ ଗ୍ରହଣ କରିସାରିଲେଣି। ତାଙ୍କ ପୁଅ ହିସାବରେ ହେଉ, ତାଙ୍କ ସାନ ଭାଇ ହିସାବରେ ହେଉ, ତାଙ୍କ ନାତି ହିସାବରେ ହେଉ, ମୋତେ ଗ୍ରହଣ କରିସାରିଲେଣି। ବିଗତ ଦିନରେ ଏହାର ଚିତାପଟ ରହିବ ବୋଲି ମୋର ଆଶା ବିଶ୍ୱାସ
ଏବେ ଯେଉଁ ସାଧାରଣ ଯେଉଁ ଜନତା ଅଛନ୍ତି, ତାଙ୍କ ଭିତରେ ମଧ୍ୟ କିଛି ଅସହାୟ, ମାନେ ଅସହାୟ ମଣିଷ ଅଛନ୍ତି, ଯେ କି ପିଲା ବି ଅଛନ୍ତି, ତ ତାଙ୍କ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ ରହିବ? ବିଗତ ଦିନ ଯଦି ଆପଣ ମାନେ ଜିତାପଟ ମାରନ୍ତି, ତାହେଲେ ଆପଣ କ'ଣ କରିବେ?
ଆପଣମାନେ ଜାଣିଥିବେ, ବହୁତ କିଛି ଗଣମାଧ୍ୟମ ଜରିଆରେ ଏବଂ ଗଣମାଧ୍ୟମକୁ ମୁଁ ଡାକିକି ଖବର ପ୍ରସାରିତ କରିବା ପାଇଁ ବାଧ୍ୟ ହୁଏ। ମୁଁ ଯେତେବେଳେ ଲୋକଙ୍କୁ ସେବା କରେ, ମୋ ମନରେ ଗୋଟେ ଆଶା ଉତ୍ଫୁଲ୍ଲିତ ହୁଏ ଯେ ନାଇଁ, ମଣିଷ ଜୀବନ ପାଇଁ ମୁଁ ଗୋଟେ ମଣିଷକୁ ସାହାଯ୍ୟ କରିପାରିଲି, ତାଠାରୁ ଆଉ କିଛି ବଡ଼ ଜିନିଷ ନାହିଁ। କିନ୍ତୁ ଯେତେବେଳେ ମୁଁ ଗଣମାଧ୍ୟମରେ ସେ ଜିନିଷକୁ ପ୍ରଚାର ପ୍ରସାର କରିବା ଲାଗେ, କିଛି ବିରୋଧୀ କହନ୍ତି ଦଉଛି ନଉଛି ଦେଖେଇ ହେଉଛି। କିନ୍ତୁ ମୁଁ ଏତିକି ସେମାନଙ୍କୁ କହିବାକୁ ଚାହେଁ, ଜଣେଇ ଦେବାକୁ ଚାହେଁ ଯେ ମୁଁ ଏଟା ସାହାଯ୍ୟ କଲି, ସେଥିରେ ମୋ ଭଳିଆ ଆଉ କୌଣସି ଗ୍ରାମରେ ସେମିତି ଆକ୍ଟିଭ ଯୁବକ ବାହାରନ୍ତୁ, ସେ ସାହାଯ୍ୟ କରନ୍ତୁ। ସମାଜ ସେବା ମାଧ୍ୟମ ନୁହଁ ଯେ ଗୋଟେ ଗରିବକୁ ପରିହାସ କରିବା। ସମାଜ ସେବା କହିଲେ ଗୋଟେ କୃତି ଛାତ୍ରଛାତ୍ରୀକି ପୁରସ୍କୃତ କରିହେବ। ସମାଜ ସେବା କହିଲେ ଗୋଟେ ପାଗଳାକୁ ଆମେ ଦାଢ଼ି କାଟିବା ହେଉ, ମୁଣ୍ଡ ଛହର କରିବା ହେଉ, ନୂତନ ବସ୍ତ୍ର ପରିଧାନ ହେଉ। ସମାଜ ସେବା କହିଲେ ଗୋଟେ ଅଗ୍ନି, ବଡ଼ ଲୋକିଆ ହେଲେ ମଧ୍ୟ ତା'ର ଅଗ୍ନିରେ ସବୁକିଛି ଧ୍ୱଂସ ହେଇଯାଇଛି, ସେ ଜାଗାରେ ଯଦି ଆମେ କିଛି ତାକୁ କୌଣସି ପ୍ରକାର ଅର୍ଥ ହେଉ କି ବସ୍ତୁ ସାହାଯ୍ୟ କରିପାରିଲେ, ସେଟା ମଧ୍ୟ ସମାଜ ସେବା କରିହେବ। କିନ୍ତୁ କିଛି ବିରୋଧୀ ଏବେ ମୁଣ୍ଡ ବ୍ୟଥାର କାରଣ ହେଲା ଯେ ଆଗାମୀ ଦିନରେ ଭୋଳା ଅନ୍ୟମାନଙ୍କୁ ସାହାଯ୍ୟ କରିଯାଇଛି, ଭୋଳାକୁ ସେ ଗ୍ରାମବାସୀମାନେ ଆସ୍ଥା ପ୍ରକଟ କରିବେ, ଭୋଳା ନିହାତି ଫରଫରରେ ରହିବ, ଭୋଟ ନିହାତି କିଛି ଲିଡ଼ିଂରେ ରହିବ। ତେଣୁକରି ବିରୋଧୀ ଏବେ ବିରୋଧାଭାସ କରିବାକୁ ଯାଉଛନ୍ତି ଯେ ଆମେ ଲୋକ ଦେଖାଣିଆ ସମାଜସେବୀ ନୁହଁ। ଲୋକ ଦେଖାଣିଆ ସମାଜସେବୀ ସେଇମାନେ କରନ୍ତିନି ଯେଉଁମାନେ ବ୍ୟକ୍ତିଗତ ସମ୍ପର୍କକୁ ନେଇକି ସମାଜସେବା କରନ୍ତି। ଲୋକ ଦେଖାଣିଆ ସମାଜସେବୀ ସେଇମାନେ କରନ୍ତି ଯିଏ ଚାହାନ୍ତି ମୋତେ ଲୋକ ଦେଖିକି ଜାଣନ୍ତୁ ଯେ ଏ ପିଲା ସମାଜ ସେବା କରୁଛି, ତା ପରବର୍ତ୍ତୀ ସମୟରେ ଆଉ କିଏ ତା କତିକି ଯାଉ, ସିଏ ମଧ୍ୟ ସାହାଯ୍ୟର ଭାଗିଦାର ହେବ।
ଆପଣ ଯେଉଁ ଆପଣ ଯେଉଁ ସରପଞ୍ଚ ହେବା ପାଇଁ ଯେଉଁ ମନସ୍ଥ କରିଛନ୍ତି, ଯେ ଆଶାୟୀ ପ୍ରାର୍ଥୀ ଯେଉଁ ଅଛନ୍ତି, ତ ଆପଣଙ୍କ ପଞ୍ଚାୟତରେ ଆହୁରି କିଛି ବି ଏମିତି ମାନେ ସମସ୍ୟା ଅଛି ଯାହାକୁ ଆପଣ ସମାଧାନ କରିବାକୁ ଚାହୁଁଛନ୍ତି କି ସେଇଟା କେମିତି ଲୋକଙ୍କ ସେବା ହେଇଯାଉ, ତ ସେମିତି କିଛି ଆପଣଙ୍କ ନଜରରେ ଅଛି କି?
ନିଶ୍ଚିନ୍ତ ରୂପେ ମୁଁ ପୁରା ମନସ୍ଥ କରିସାରିଛି। ନିର୍ବାଚନ ବୈତରଣୀ ଭଲସେ ଲଢ଼ି ହେବ ଆଉ ଲୋକମାନେ ମୋ ସହିତ ଅଛନ୍ତି। ମୋର ପ୍ରଥମ ମୁଖ୍ୟତଃ ରହିବ, ମୁଁ ଜିତି ସାରିଲା ପରେ, ଜିତିବା ବି ସୁନିଶ୍ଚିନ୍ତ, ଜିତି ସାରିଲା ପରେ ଲୋକଙ୍କୁ କିଭଳି ସରକାର ଯୋଜନାରୁ ବଞ୍ଚିତ କରାଇ ଦିଆଯିବ ନାହିଁ। ଯାହା ବି ହେଉ, ରାସନ କାର୍ଡ଼ଟିଏ ହେଉ, ଯେଉଁ କୌଣସି ସ୍ୱାସ୍ଥ୍ୟ ଯୋଜନା ହେଉ।
ଲୋକମାନେ ତ ଏବେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି, ଏମିତି ସ୍ୱାସ୍ଥ୍ୟ ପାଇଁ ବି ବହୁତ ଲୋକମାନେ ଭିକ୍ଷା ମାଗୁଛନ୍ତି ନିଜର ସ୍ୱାସ୍ଥ୍ୟ ପାଇଁ। ତ ଏମିତି ଲୋକ ଅଛନ୍ତି ଯାହାକି ଛୋଟ ପିଲା ବି ଅଛନ୍ତି, ତାଙ୍କର ବାପା ମା ଜାଗା ବାଡ଼ି କିଛି ନାହିଁ ତାଙ୍କ ପାଖରେ, କିନ୍ତୁ ରାଜନେତା କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ପାରୁନାହାନ୍ତି। ତ ସେଭଳିଆ ଲୋକଙ୍କ ପ୍ରତି ଆପଣଙ୍କର କ'ଣ ସହାନୁଭୂତି ରହିବ, କ'ଣ ଆପଣଙ୍କର କାର୍ଯ୍ୟକଳାପ ରହିବ?
ନିଶ୍ଚିନ୍ତ ରହିବ। ସମସ୍ତ ପାରିଶ୍ରମିକ ମୋର ଯାହା ବି ପଞ୍ଚାୟତର ମୋର ମାସିକ ଆୟ ବି ହେବ, ବିଗତ ଦିନରେ ଯଦି କୌଣସି ବ୍ୟକ୍ତି ମୋତେ କରପ୍ଟର ସହିତ ମିଶାଇ ଦିଏ, ମୁଁ ଭବିଷ୍ୟତରେ ରାଜନୀତି ବୋଲି ଗୋଟେ ନିଶ୍ଚିନ୍ତ। ଜିତି ସାରିଲା ପରେ ଲୋକଙ୍କୁ କିଭଳି ସରକାର ଯୋଜନାରୁ ବଞ୍ଚିତ କରାଇ ଦିଆଯିବ ନାହିଁ। ଯାହା ବି ହେଉ, ରାସନ କାର୍ଡ଼ଟିଏ ହେଉ, ଯେଉଁ କୌଣସି ସ୍ୱାସ୍ଥ୍ୟ ଯୋଜନା ହେଉ।
ଲୋକମାନେ ତ ଏବେ ପାଣି ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି, ଏମିତି ସ୍ୱାସ୍ଥ୍ୟ ପାଇଁ ବି ବହୁତ ଲୋକମାନେ ଭିକ୍ଷା ମାଗୁଛନ୍ତି ନିଜର ସ୍ୱାସ୍ଥ୍ୟ ପାଇଁ। ତ ଏମିତି ଲୋକ ଅଛନ୍ତି ଯାହାକି ଛୋଟ ପିଲା ବି ଅଛନ୍ତି, ତାଙ୍କର ବାପା ମା ଜାଗା ବାଡ଼ି କିଛି ନାହିଁ ତାଙ୍କ ପାଖରେ, କିନ୍ତୁ ରାଜନେତା କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ପାରୁନାହାନ୍ତି। ତ ସେଭଳିଆ ଲୋକଙ୍କ ପ୍ରତି ଆପଣଙ୍କର କ'ଣ ସହାନୁଭୂତି ରହିବ, କ'ଣ ଆପଣଙ୍କର କାର୍ଯ୍ୟକଳାପ ରହିବ?
ନିଶ୍ଚିନ୍ତ ରହିବ। ସମସ୍ତ ପାରିଶ୍ରମିକ ମୋର ଯାହା ବି ପଞ୍ଚାୟତର ମୋର ମାସିକ ଆୟ ବି ହେବ, ବିଗତ ଦିନରେ ଯଦି କୌଣସି ବ୍ୟକ୍ତି ମୋତେ କରପ୍ଟର ସହିତ ମିଶାଇ ଦିଏ, ମୁଁ ଭବିଷ୍ୟତରେ ରାଜନୀତି ବୋଲି ଗୋଟେ ଜିନିଷ କ'ଣ ଛାଡ଼ିଦେବି। ଆପଣମାନେ ଜାଣି ରଖନ୍ତୁ, ଅର୍ଥ ଲାଳସାରେ ମୁଁ କେବେ ରାଜନୀତିକୁ ଓହ୍ଲେଇନି କି କେବେ ଓହ୍ଲେଇବିନି। କାରଣ ଯେଉଁଠି ମୋର କୌଣସି ବାର୍ଷିକ ଆୟ ନଥିଲା, ଏମିତି ତ ସରପଞ୍ଚର ପଞ୍ଚାୟତରେ ବାର୍ଷିକ ଆୟ ଅଛି କି ମାସିକ ଆୟ ଅଛି, ଯେଉଁଠି କଲେଜରେ ବାର୍ଷିକ ଆୟ କି ମାସିକ ଆୟ କି କିଛି ଇଣ୍ଡିଭିଜୁଆଲି କାମ ବି ମୋର ନଥିଲା, ସେଠି ମଧ୍ୟ ମୁଁ ଲକ୍ଷେ ଟଙ୍କା ଲକ୍ଷେ ଟଙ୍କା ବ୍ୟୟ ରଖି ଛାତ୍ରମାନଙ୍କ ନେତା ହେଇଥିଲି। ତାଙ୍କ ପାଇଁ ତାଙ୍କ ଷ୍ଟାଇପେଣ୍ଡ ପଇସା ହେଉ କି ତାଙ୍କ ଲାଇବ୍ରେରୀ କାର୍ଡ଼ ହଜିଗଲା କି ସାଇକେଲ ଟିକେ ଫୁଟିଗଲା, ଅନ୍ୟାନ୍ୟ ସମସ୍ୟାକୁ ମୁଁ ମଧ୍ୟ ନିଜେ ପ୍ରତିହିତ କରିଛି। ସେମାନେ ମଧ୍ୟ ସାକ୍ଷୀ ଅଛନ୍ତି। ସେମାନେ ମଧ୍ୟ ଆସି ମୋ ପାଇଁ ପ୍ରଚାର ପ୍ରସାର କରିବେ, ଗ୍ରାମବାସୀମାନଙ୍କ ଅନୁରୋଧ କରିବେ ଯେ କଲେଜରେ ଭୋଳା କରିଥିଲା ଆଉ ପଞ୍ଚାୟତରେ କିଛି କରିବ। ଖାସ୍ କରି ଆପଣ ଯେଉଁ ପ୍ରଶ୍ନ କଲେ ଯେ ଅସହାୟ ବ୍ୟକ୍ତି ଏବଂ ଗରିବ ଧରଣର ଲୋକ, ସେମାନଙ୍କ ପ୍ରତି ମୋର ସାହାଯ୍ୟ ଓ ସହଯୋଗ ରହିଥିଲା। ପ୍ରତି ମୁମେଣ୍ଟରେ ମୋତେ ଯେଉଁମାନଙ୍କ ଦ୍ୱାରା ବି ମୁଁ ଖବର ପାଏ, ସେମାନଙ୍କ କତିରେ ପହଞ୍ଚେ। ନିଜର ଯଦି ପାରିଶ୍ରମିକ ଅର୍ଥ ଥାଉ କି ନଥାଉ, ଅନ୍ୟ ପାଖରେ ହାତ ମାରି ଭିକ୍ଷା କରି ସେମାନଙ୍କ ପାଖରେ ପହଞ୍ଚେ। ଆଉ ଲୋକମାନେ ସେହି ସବୁ କାରଣରୁ ମୋତେ ଆଜି ଟେକଅପ୍ କରାଉଛନ୍ତି କି ତୁମେ ଛିଡ଼ା ହୁଅ। ମୋର ବି ମଧ୍ୟ ଆସ୍ଥା ଅଛି ଲୋକଙ୍କ ପାଖରେ, ସେମାନେ ମୋତେ ଭାଇ ଆଉ ସାନ ପୁଅ ହିସାବରେ ଗ୍ରହଣ କରିସାରିଲେଣି। ଆଉ ଲୋକଙ୍କ
ଆପଣଙ୍କର ଯେଉଁ ପଞ୍ଚାୟତରେ ଆପଣଙ୍କର ଭୋଟର ସଂଖ୍ୟା କେତେ, ଆପଣ ପାଇବାକୁ ଆଶା କେତେ ରଖିଛନ୍ତି?
ମିନିମମ୍ ଭୋଟର ସଂଖ୍ୟା ଆମେ କାଲକୁଲେସନ୍ କଲେ 35ରୁ 3600 ହେବ। କିନ୍ତୁ ନର୍ମାଲି ଆମେ ଯଦି 5ଟା କ୍ୟାଣ୍ଡିଡେଟ୍ ହୁଅନ୍ତୁ କି 4ଟା କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାକୁ ଇଣ୍ଡିଭିଜୁଆଲି ବାଣ୍ଟି ଦେବାଟା ଠିକ୍ ହେବନି। କାରଣ ସବୁ କ୍ୟାଣ୍ଡିଡେଟ୍ ସମାନ ରକମର ଭୋଟ ପାଇବେନି। କିଏ ତ 500 ପାଇପାରନ୍ତି, କିଏ 1000 ପାଇପାରନ୍ତି। ତେଣୁକରି ଜିତିବା ଆଶା ନେଇକି ଲଢ଼ିବାକୁ ହେଲେ 3600 ଭୋଟରୁ ମିନିମମ୍ ମୁଁ ଟାର୍ଗେଟ୍ ରଖିଛି 1600ରୁ 1700। କିନ୍ତୁ ତଥାପି ମୋର ଆଶା ବିଶ୍ୱାସ ଅଛି, ଲୋକ ମୋତେ ବହୁ ମତରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ଭୋଳା ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଆପଣଙ୍କ ପଞ୍ଚାୟତବାସୀ କ'ଣ ଶୁଭେଚ୍ଛା ଦେବାକୁ ଚାହୁଁଛନ୍ତି, ଆଉ ଥରେ ଦିଅନ୍ତୁ।
ଶୁଭେଚ୍ଛା ଏତିକି ଦେବାକୁ ଚାହୁଁଛି ଯେ ମୋ ପଞ୍ଚାୟତବାସୀ ସବୁବେଳେ ସୁଖମୟ ହୋଇ ରହୁ, ଭାଇଚାରା ଗୋଟେ ସୃଷ୍ଟି ହେଉ। ବିଗତ ଗୋଟେ ଆମ ପଞ୍ଚାୟତ ରାଜନୀତିର ପରବର୍ତ୍ତୀ ସମୟରେ ଏମିତି ଏକ ପଞ୍ଚାୟତ ହେଇ ରହିବ ଯେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇଟା ମୋର ଆଶା ବିଶ୍ୱାସ। ମୁଁ ଚାହୁଁଛି ଚଲାପଥ ପଞ୍ଚାୟତବାସୀଙ୍କର କୁସୁମିତ ହେଉ, ତାଙ୍କର ସମସ୍ତ ସମସ୍ୟା ସହିତ, ତାଙ୍କର ସମସ୍ୟା ନୁହଁ, ସେଇଟା ମୋର ସମସ୍ୟା, ମୋତେ ତା ଦେହରେ ଭାଗିଦାର କରନ୍ତୁ। ଏତିକି କହି ମୁଁ
ଧନ୍ୟବାଦ।
ପଞ୍ଚାୟତ ନିର୍ବାଚନ, ଆମ ପଞ୍ଚାୟତ ଆମ ଦାୟିତ୍ୱ। ଶାଶ୍ୱତ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ଆମ ଦାୟିତ୍ୱ।
ଆମ କାର୍ଯ୍ୟକ୍ରମରେ ଆମେ ଦେଖାଇବୁ ପ୍ରତି ପ୍ରାର୍ଥୀଙ୍କର ପ୍ରକୃତ ଆଭିମୁଖ୍ୟ ଓ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପ୍ରତ୍ୟେକ ପ୍ରାର୍ଥୀ ଆମକୁ ଯୋଗାଯୋଗ କରନ୍ତୁ।
ନିଜର ବାୟୋଡାଟା, ଭିଡ଼ିଓ ଓ ଫଟୋ ପଠାନ୍ତୁ। ଯୋଗାଯୋଗ ନମ୍ବର 9114223326। WhatsApp number 9658774226।